ଆଦର୍ଶ ରଜ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ସାମିଲ ହେଲେ ଅପରାଜିତା। ନେତୃତ୍ୱର ଅଭାବ ଯୋଗୁଁ କେନ୍ଦୁଝର ଶ୍ରୀହୀନ। କାହା ହାତରେ ଶାସନ ଅଛି? ବିଧାୟକ ସାଂସଦଙ୍କ ହାତରେ ନା ଜିଲ୍ଲାପାଳଙ୍କ ହାତରେ? କେନ୍ଦୁଝର ଜିଲ୍ଲା ଆଜି ନେତୃତ୍ୱବିହୀନ ଅଛି। ନେତା ସମସ୍ୟା ଶୁଣେ ଏବଂ ସମାଧାନ କରେ। ବିନା ନେତାରେ ବିକାଶ ଅସମ୍ଭବ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଘସିପୁରା ଆଦର୍ଶ ରଜ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ଷଡ଼ଙ୍ଗୀ ଏହା କହିଛନ୍ତି। ସଂଘ ସଭାପତି ଯଜ୍ଞପ୍ରସାଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆହୁରି କହିଲେ, କେନ୍ଦୁଝର ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ରହିଛି। କାଗଜ କଲମରେ ନୁହେଁ, ବାସ୍ତବରେ ମହିଳାମାନେ ସ୍ୱାବଲମ୍ବୀ ହେବା ଆବଶ୍ୟକ। ସେହିପରି ଦାଦନ ସମସ୍ୟାକୁ ନେଇ ଶ୍ରୀମତୀ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ। ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଓକିଲ ସଂଘ ସଭାପତି ଦୟାନିଧି ଦାସ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମ୍ପାଦକ ହିମାଂଶୁ ସାହୁ, ବରିଷ୍ଠ ନେତା ବିରଜା ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୀବନ ସାହୁ, ମନ୍ମଥ ମଲ୍ଲିକ, ନିକୁଞ୍ଜ ପଟ୍ଟନାୟକ, ନାରୀ ନେତ୍ରୀ ଦୀପ୍ତି ସାହୁ ଏବଂ ଷ୍ଟାର ହସ୍ପିଟାଲର ନିର୍ଦ୍ଦେଶକ ନକୁଳ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି ଯଜ୍ଞପ୍ରସାଦ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ରଖିଥିଲେ। ସଂଘ ଉପସଭାପତି ଧବଳେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମେଧା ଅନ୍ୱେଷଣର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଘସିପୁରା ସମ୍ବାଦ ପ୍ରତିନିଧି ରାଜକିଶୋର ସାହୁ, ସୌମ୍ୟରଞ୍ଜନ ସାହୁ, ବିଭୁପ୍ରସାଦ ସାହୁ, ମାନସ ସାହୁ, ଧବଳେଶ୍ୱର ସାହୁ, ସୁଶାନ୍ତ ସାହୁ, ବଳରାମ ସାହୁ, ବିଶ୍ୱନାଥ ସ୍ୱାଇଁ, ନିଖିଳ ମହାନ୍ତି, ବିଦିଶା ଚକ୍ରବର୍ତ୍ତୀ, ଦାମୋଦର ସାହୁ, ବିଜୁ ବେହେରା, ସରୋଜ ସାହୁ, ମନୋଜ ସାହୁ, ପେଟୁ ସାହୁ, ବିଦୀପ୍ତା ଚକ୍ରବର୍ତ୍ତୀ, ଶାଶ୍ୱତ ରଞ୍ଜନ ସାହୁ, କାହ୍ନୁ ବାରିକ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।